ଚିଲିଗୁଡା ଯୁବତୀ ହତ୍ୟାକାଣ୍ଡ ଘଟଣାର ପରଦାଫାସ। କୋରାପୁଟ ବୋରିଗୁମ୍ମା ନିକଟସ୍ଥ ଚିଲିଗୁଡା କାଜୁ ବାଡରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ଘଟଣା ଉପରୁ ପରଦା ହଟେଇଲା ବୋରିଗୁମ୍ମା ପୋଲିସ। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇନି, ବରଂ ଜଙ୍ଗଲରେ ବାରହା ଶିକାର ପାଇଁ ଶିକାରୀମାନେ ବିଛେଇଥିବା ହାଇ ଭୋଲ୍ଟେଜ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବତୀଙ୍କ ମୃତ୍ୟୁ ହୋଇଛି। ଆଉ ଏହାପରେ ପୋଲିସକୁ ଚକମା ଦେବା ପାଇଁ ଶିକାରୀମାନେ ଏହାକୁ ଦୁଷ୍କର୍ମ ପରେ ହତ୍ୟା ରୂପ ଦେବା ପାଇଁ ଯୁବତୀଙ୍କ ମର ଶରୀରକୁ ଉଲଗ୍ନ କରି ପରିଚୟ ଲୁଚାଇବା ପାଇଁ ତାଙ୍କ ଶରୀରରେ ନିଆଁ ଲଗାଇ ଦେଇଥିଲେ। ପୁରା ଘଟଣାକୁ ନେଇ ଦୁଷ୍କର୍ମ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ବୋରିଗୁମ୍ମା ପୋଲିସ ସାଇଣ୍ଟିଫିକ ଟିମ୍ ସହ ଦୁଇଟି ଟିମ୍ ଗଠନ କରିବା ସହ ଅଭିନବ ଉପାୟରେ ହତ୍ୟା ହୋଇଥିବା ଜାଣିବାକୁ ପାଇଥିଲେ ପୋଲିସ। ଏ ଘଟଣାରେ ମୋଟ 8 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ମଧ୍ୟରେ ମୃତକଙ୍କ ନାବାଳକ ଭାଇ ଓ ସମ୍ପର୍କୀୟ ଭାଇ ବି ରହିଛି। ବଳକା 4 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଏସ୍ପି। ଗତ ମାସ 30 ତାରିଖ ଦିନ ଚିଲିଗୁଡ଼ାର ସୁଭଦ୍ରା ଅମାନତ୍ୟ ନିଜ ପ୍ରେମିକାକୁ ଭେଟିବାକୁ ଯାଇ ନିକଟସ୍ଥ କାଜୁ ଜଙ୍ଗଲରେ ଯାଇଥିଲେ। ସେ ସମୟରେ ଶିକାରୀମାନେ ବିଛେଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ଯୁବତୀ ଟଳି ପଡ଼ିଥିଲେ। ତେବେ ପରିବାର ଲୋକ ଏନେଇ ବୋରିଗୁମ୍ମା ଥାନାରେ ଏତଲା ଦେଇଥିଲେ। ଏହି ମାସ 2 ତାରିଖ ଦିନ ଯୁବତୀଙ୍କ ମୃତଦେହ ଚିଲିଗୁଡ଼ା କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ବାରହା ଶିକାର କରିବାକୁ ଯାଇ ନିଜେ ଫସିଗଲେ ଶିକାରୀ।
Sir, incident.
Boriguma PS जुरिस्डिक्शन ରେ ଗତ 2 ତାରିଖ 302, 201 IPC section ରେ एक केस जो रजिस्टर हुआ है, ସେ केस ରେ ସୁଭଦ୍ରା ଅମାନତିଆ डिसीज्ड ଥିଲେ। She was found in a naked condition in a forest area of Kaliaguda. In that regard, the case was registered and investigated into, and ସେ केस ରେ स्पॉट विजिट ବହୁତ ଥର ହେଇଗଲା लास्ट ଗୋଟେ ହପ୍ତାରେ और DFSL team और डॉग स्क्वाड का भी यूज ହେଇଗଲା और ତାପରେ इंक्वेस्ट के ପରେ पोस्टमार्टम କରାଗଲା और पोस्टमार्टम ରେ मेडिकल ऑफिसर रेप का रूल आउट କରାଗଲା। Despite that, biological samples वो सभी we have sent to the forensic lab for further reconfirmation. And initially it was a blind case, କିଛି क्लू ନାହିଁ, କିନ୍ତୁ नियर अबाउट 30 ଜଣଙ୍କ ଏକ୍ଜାମିନେସନ୍ ହେଲା ପରେ ଟିକେ କ୍ଲାରିଟି ଆସିଲା କି ସେ ଘଟଣା ହେଲା ଗତ ବର୍ଷ 30 ତାରିଖ, ଡିସେମ୍ବର 30 ତାରିଖ ରାତିକୁ। ये विक्टिम बिलोंग्स करती है ये जो ଚିଲିଗୁଡ଼ା का। तो ଚିଲିଗୁଡ଼ା का दो जन जो विक्टिम का रिलेटिव्स अच्छी और मजिया गांव का छः जन, टोटली आठ जन ମିଶିକି वाइल्ड बोर हंटिंग ପାଇଁ वहाँ पे जो कैश्यू मिल ଅଛି କାଲିଆଗୁଡ଼ାରେ, ସେ बिहाइंड कैश्यू मिल वो जो वायर्स लगाए कि और इलेक्ट्रिसिटी 11,000 वोल्ट्स का इलेक्ट्रिसिटी कनेक्शन दिया जाए। तो रात को ये करके they were waiting for the wild boar to fall in the trap. କିନ୍ତୁ ସେ ଟାଇମ୍ରେ ଝିଅ ତା ବୟଫ୍ରେଣ୍ଡକୁ ମିଶିବା ପାଇଁ घर से ବାହାରିଲା और ସେ ଜଣକୁ वहाँ पे ଦେଖିକି तो she has gone inside the forest area and accidentally got in touch with this wires, and because of electrocution she got killed. And the accused ମାନେ सुबह ହେଲା ପରେ सुबह 4-5 बजे वहाँ पे स्पॉट को ଗଲା और एक लेडी का डेथ हुआ तो they got to see that and they got afraid and they have shifted the body of the victim from the initial crime spot to the second spot, झाड़ियों के अंदर उसका छुपा दिया था and they have
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।